ହ୍ୟାଲୋ, ଜୟ ଜଗନ୍ନାଥ। ଏବେ ମୁଁ ମୋର ପତିଦେବଙ୍କ ପଛ ସିଟ୍ରେ ବସିକି ଚାଲିଲି ପାର୍ଲର। ଦେଖନ୍ତୁ, ପତିଦେବ ଗାଡ଼ି ଚଲାଉଛନ୍ତି ଆଉ ମୋର ଆଇବ୍ରୋ ହେଇଯାଇଛି। ତ ଚାଲିଲି ମୁଁ। ଆସିକି ମୁଁ ଏଠି ପହଞ୍ଚି ଯାଇଛି ମିରର ଆଗରେ। ତ ଷ୍ଟାଇଲ୍ ହିଁ ମାରିବା, ତ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି ଏଠି। ମୁଁ ଆସି ମୋ ଟାଇମ୍ରେ ପହଞ୍ଚିଗଲି, କିନ୍ତୁ ମ୍ୟାଡ଼ାମଙ୍କର ଆମର କାମ ସରିନି। ଓ କାମିକିଆ ଲୋକଟା, ଦେଖିଲ ତାଙ୍କ ମୁହଁ ଟିକେ, କି ହସ ଲୋ ମା। ଆଉ ଏଠି ମୁଁ ଟିକେ ତାଙ୍କ ଚୁନୁ ମୁନୁଙ୍କ ସହିତ ଦେଖା କରିଦେଲି। ଇଏ ହେଲା ଚୁନୁ, ଆଉ ସେଇପଟେ ସେ ଶୋଇଛି ମୁନୁ। ଆକ୍ଚୁଆଲି ମୋତେ ନାଁ ଜଣା ନାହିଁ, ମୁଁ ଖାଲି ନାଁ ଦେଇଦେଲି ଏମିତି ବାସ୍। ଫଟୋରେ କେତେ ଷ୍ଟାଇଲ୍ ମାରୁଛି ଦେଖ, ଆଉ ରିଅଲରେ ଦେଖ। ଦେଖ ତାକୁ କି କାମ କରୁଛି ବିଚାରୀ। ମୋତେ ପାଉଁଶ ମାରିକି କରିଦେଇଛନ୍ତି ଭୂତ, ଆଉ ସିଏ ତାଙ୍କର ରେଡ଼ି ହେଇଯାଇଛନ୍ତି ହାତ ହତିଆର ଧରିକି। ଗୋଟେ ପଟ କରିକି କହିଲି, ରହିଯା ଝିଅ, ମୋତେ ବହୁତ କଷ୍ଟ ଦେଲୁଣି ତୁ, ସେତିକିରେ ରହିଯା। ତ ବାସ୍ ଟିକେ ମୁଁ ବ୍ରେକ୍ ନେଇଯାଇଥିଲି। ଆକ୍ଚୁଆଲି ମୁଁ ଯୁଆଡ଼େ ବି ଆଇବ୍ରୋ ସେଭ୍ କରିବା ପାଇଁ ମୋତେ ୟାଙ୍କ ଛଡ଼ା ଆଉ କେଉଁଠି ବି ଭଲ ଲାଗେନି। ତ ମୁଁ ବୁଲି ବୁଲିକି ସବୁବେଳେ ୟାଙ୍କରି ପାଖକୁ ହିଁ ଚାଲି ଆସେ।
ଆପଣଙ୍କୁ ପାଣି ପସନ୍ଦ ଲାଗିଲେ ଆମକୁ କହିବେ।
କମେଣ୍ଟ। ହଁ, ଏଠି ଆଇବ୍ରୋ ମୋର ଡନ୍ ହେଇଯାଇଛି, ଦେଖି ନିଅନ୍ତୁ ଆପଣମାନେ। ମୁଁ ଦେଖିବା ପାଇଁ ପୁରା ଫେସ୍ରେ ଭୁଲିଗଲି। ହଁ, ମୁଁ ତାଙ୍କୁ ଏଠି କହିଲି, ମୋତେ ଟିକେ ମସାଜ ଦେଇଦିଅ। ତ ସେ ମୋତେ ଟିକେ ବଢ଼ିଆ ସେ ମସାଜ ଦେଇଦେଲେ। ତାଙ୍କର ମସାଜଟା ମୋତେ ସିରିୟସଲି ବହୁତ ଭଲ ଲାଗେ, ମୋତେ ଲାଗେ କି ମୁଁ ଶୋଇପଡ଼ିବି। ଆକ୍ଚୁଆଲି ଏ ଜଣ ମୋର ନଣନ୍ଦ ହିଁ ଲାଗିବେ। ତ ବାସ୍, ବାଏ ବାଏ କରିକି ଚାଲି।